ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଜ୍ ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 20 ମାର୍ଚ୍ଚ। ଆଉ ଆଜ୍ ହେଉଛି ପଖାଲ ଦିବସ। ତ ସମସ୍ତଙ୍କୁ ଅଭିନନ୍ଦନ ପଖାଲ ଦିବସର। ଇ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାର ଦିନର ଉପର ବେଲାର ଭିଡ଼ିଓ। ଆଉ ଇଟା ନାଇକେଁ ଉପର ବେଲି କେନ୍ତା ପିଠା କରୁଛେ ବୋଲୁଥିବେ। ଉପର ବେଲା ଇଟା ନାସ୍ତା ବନଉଥିଲି। ନାସ୍ତା ମାନେ କିନି ବାହାରିଆର୍ ଖାନା ସବୁଦିନ ଖାଇ ଖାଇ ତାର୍ ମାନେ ବିରକ୍ତ ଲାଗିଯାଏସି, ଭଲ୍ ନାଇଁ ଲାଗେ ଆଉ ଦେହର୍ ଲାଗି ବି ଭଲ୍ ନୁହେଁ ସେ। ତ ଇଟା ଟାଇମ୍ ହେଇଥିଲାନ 4 ଉପରେ ହେଇଯାଇଥିଲାନ। ଆଉ ଆପଣମାନେ ଜାନୁଛନ୍, ଗାଁ ଗହଲିରେ ତାର୍ ମାନେ ସବୁ ପୁରା ତାର୍ ମାନେ ଜଲ୍ଦି ଜଲ୍ଦି ଖାନା ପିନା ଶୁଆଶୁଇ ସବୁ କାମ୍ ଜଲ୍ଦି ହେସି। ତ ଏଇଟା 4 ବଜି ଯାଇଥିଲାନ ଆଉ 4 ବଜେ ହେପି ନିପି ଶୁଇକରି ଉଠିଥିଲି ନ। ତ କାଣା ଖାଇମୁ ବୋଇଲେ ସେମାନେ ବେଲାନ୍କେ ଭାତ ନାଇଁ ଖାଇ କମ୍ କମ୍ ଖାଇଥିଲେ। ତ ସେଥିର୍ଲାଗି ମୁଇଁ ଚାଉଲ୍ ଆଉ ବିରି ଯୁଡ଼େ ପକେଇ ନେଇଥିଲି। ଆଉ ଏଇଟା ଦେଖୁନ୍, ଅଟା ଟିକେ ମିଶେଇ ନେଇଛେଁ, ତାର୍ ମାନେ ଚାଉଲ୍ କମ୍ ହେଇଗଲା, ସମସ୍ତେ ଖାଇବେ ଟିକେ ଟିକେ, ତ କମ୍ ହେଇଯିବା। ଆଉ ଉପର ବେଲା ଟିଫିନ୍ଟା ନିକା ଟିକେ ଲାଇଟ୍ ଲାଇଟ୍ ହେଲେ ଭଲ୍ ଲାଗ୍ସି, ତାର୍ ମାନେ କମ୍ କମ୍। ଇଟା ହେଭି ଖାନା ଏ, ହେଲେ ବି ତାର୍ ମାନେ କମ୍ କମ୍ କରି ଖାଇବେ। ସକାଳ ବେଲି ଯେନ୍ତା ପେଟେ ଲେଖା ଖାଇ ନେସନ୍ ନାସ୍ତାଟା, ହେନ୍ତା ନାଇଁ ଖାନ୍। ତ ଟିକେ ଟିକେ ଖାଇମୁ ବୋଇଲୁ। ଆଉ ନାଇକେଁ ଇଟା ବା ଚାଉଲ୍ର କରିଛେଁ, କଢ଼େଇଥୁ ଯେନ୍ଟା ବସା ହେଇଛେ। ଆଉ ସେଟା ଚାଉଲ୍ ଆଉ ତାର୍ ମାନେ ଅଟା ଟିକେ ମିଶେଇ ନେଲି, କମ୍ ହେଇଗଲା ଚାଉଲ୍ ବେଲେ ଅଟା ଟିକେ ଦେଇ ନେଇଛେଁ। ଆଉ ଫେର୍ ନୁନ୍ ହଲ୍ଦି ଟିକେ ବି ଦେଇକରି ଏଟାକେ ଭଲସେ ଗୁଡ଼େଇ ନେମି ଆଉ ଫେର୍ ଗୁଟେ ବନେଇ ନେମି। ତ ଏଇ ଗୁଟେ ବନାମିଟା ତ ଜଲ୍ଦି ଜଲ୍ଦି ଖାଇମୁ ବୋଲିକରି ହରବରଉଛନ୍ ହେପି ନିପି। ତ ତାକର୍ ଲାଗି ଏଇଟା ଜଲ୍ଦି ଜଲ୍ଦି କରି ନଉଛେଁ। ଆଉ ଏନ୍ତା କଢ଼େଇଥିରେ ପିଠା ବନାଲେ ନିକେଁ ପୁରା ବହୁତ ଟାଇମ୍ ଲାଗ୍ସି, ବହୁତ ଟାଇମ୍ ତାର୍ ମାନେ ସିଝବାର୍କେ। ତ ସ୍ଲିମ୍ ହେଇକରି ବସିଛେ ଏଟା। ତ କେତେବେଲେ କେତେବେଲେ ହେବା, କେତେବେଲେ ହେବା ବୋଲି ଘରେ ଥାଇକରି ରଡ଼ୁଥିଲି, ଘର ଭିତରେ ଥିଲି। ଆଉ ସେନ ମା ହେଟା ଚାଉଲ୍ ପାଛ୍ରି ନଉଛନ୍। ମୁଇଁ ଚାଉଲ୍ ଟିକେ କେଲେଇ ନାଇଁ ଜାନେ। ତ ଆପଣମାନଙ୍କୁ କହେମି, ଏଇ ଜାଗାରେ ତାର୍ ମାନେ ଟୁକେଲ୍ ବେଲେ ଥିଲା ବେଲେ, ବ୍ୟାଚଲର୍ ଟାଇମ୍ରେ ନେଇକେଁ ସବୁ ଟିକେ ଟିକେ ଶିଖିଥିବାର୍ କଥା। ଆଉ ହଠାତ୍ ଶାଶ୍ ଘର୍କେ ଆସିଲେ ନେଇକେଁ କର୍ ବୋଇଲେ ପୁରା ଇଏ ଲାଗିଯାଏସି। ତ ସେଥିର୍ଲାଗି ବୋଲିକରି ନେଇକେଁ ବ୍ୟାଚଲର୍ ଟାଇମ୍ରେ ଥିଲା ବେଲେ, ଟୁକେଲ୍ ଥିଲା ଟାଇମ୍ରେ ସବୁ ଟିକେ ଟିକେ ଶିଖିଥିବାର୍ କଥା। ପଢ଼ୁଥିବ ବି ଆଉ ପଢ଼ା ସାଙ୍ଗେ ଟିକେ ଟିକେ କାମ୍ ବି କରୁଥିବାର୍ କଥା। ତ ନାହେଲେ ବହୁତ ଅସୁବିଧା ନିଜକେ ହିଁ ଭୋଗବାର୍କେ ପଡ଼୍ସି ସେ ଅସୁବିଧାଟା। ବାକି କାହାକୁ ତ ଅସୁବିଧା ନାଇଁ ଲାଗେ କି ନିଜର୍ ଶାଶ୍ କି ଶ୍ୱଶୁର୍ ଯିଏ ବି ଥିବେ କି ନନ୍ଦ ଦେଢ଼ ଶାଶ୍, ସେମାନେ ତ କହିବେ କିଛି ନାଇଁ ଜାନି ବୋଲିକରି। ବାକି ନିଜକେ ହିଁ ଅସୁବିଧା ଏ। ସେମାନେ ଛାଡ଼ି ନେବେ ସବୁ କାମ୍ କର୍ ବୋଲି, କରବୁ ବୋଲିକରି। ବାକି ନାଇଁ ଜାନ୍ଲେ ନିକେ ନିଜକେ ଟିକେ ଖରାପ୍ ଲାଗ୍ସି, ତ ମୁଇଁ ନାଇଁ ଜାନ୍ବାର୍ ବୋଲିକରି। ତ ସେଥିର୍ଲାଗି ବୋଲିକରି ଶିଖ୍ବାର୍ କଥା। ନାହେଲେ ତ ସେମାନେ କିଏ କିଛି ନାଇଁ କହନ୍, ଜାନ୍ଲେ କେତେ ନାଇଁ ଜାନ୍ଲେ କେତେ। ତ ଯାହାର୍ ଘରନୁ କେହି ନାଇଁ ଥାନ୍, ଶାଶ୍ ଶ୍ୱଶୁର୍ ନନ୍ଦ ଦେଢ଼ ଶାଶ୍ କି କାକି ଶାଶ୍ ଯେ ବି ହଉ, କେହି ନାଇଁ ଥିଲେ ସେ ଜାଗାରେ ନେଇକେ ନିଜେ ହିଁ ସବୁ କିଛି କର୍ବାର୍କେ ପଡ଼୍ବା ବେଲେ ସେଥିର୍ଲାଗି ଶିଖିଥିବାର୍ କଥା। ଏଇଟା ଦେଖୁନ୍, ହଲ୍ଦି ଟିକେ ଦେଇ ନଉଛେଁ। ତ ହଲ୍ଦି ଟିକେ ଦେଲେ କାଣା କି କଲର୍ର ତାର୍ ଭଲ୍ କଲର୍ ଆସ୍ବା। ଆଉ ଅଟାର ପିଠା ନାଇଁ, ହଁ, ଅଟା ପିଠା ହଉ କି ଚାଉଲ୍ ପିଠା ହଉ, ଯାହା ପିଠା ହେଲେ ବି ହଲ୍ଦି ଟିକେ ଦେଇନେଲେ ଭଲ୍ ଏ, ଦେହର୍ ଲାଗି ବି ଭଲ୍ ଏ ଆଉ କଲର୍ଫୁଲ୍ ବି ଟିକେ ଦିଶ୍ସି। ତ ସେଥିର୍ଲାଗି ବୋଲିକିରି ହଲ୍ଦି ଟିକେ ଦେଇନେଲି ଏଟା। ଆଉ ହେଟା ପଛେ ବସାମି, ସେଟା ଖାଇମୁ ଆମେ ମା ଆଉ ମୁଇଁ ଆଉ ବାପା କରି ଟିକେ ଟିକେ ଖାଇନେମୁ ଆଉ ଚାହା ଟିକେ ଟିକେ ପିଇନେମୁ ବୋଲିକରି ହେଟା ବନାମି ବୋଲଛେଁ। ଆଉ ବାପା ତ ଖାଇକରି ଗଲେନ, ଚାହା ପିଇନେଲେ ଆଉ ଭୁଜା ଭୁଜି କେଁ କେଟା ଖାଇକରି ଗଲେନ ବାଗିର୍ ଲାଗୁଛେ, ଖେତ୍କେ ଗଲେନ। ଆଉ ମା ହେଟା ଚାଉଲ୍କେ କେଲେଇ ନଉଛନ୍। ଧାନ୍ ଗୁଟେ ଗୁଟେ ପଲେଇ ଆସିଛେ, ସେ ଧାନ୍ ଯେନ୍ ସିଝେଇଥିଲି କେଁ, ତ ସେ ଧାନ୍ରେ ପିସାଲା ବେଲେ କିନି ଚାଉଲ୍ ଧାନ୍ ଗୁଟେ ଗୁଟେ ପଲେଇ ଆଉଛେ ଚାଉଲ୍ରେ। ତ ସେଥିର୍ଲାଗି କେଲେଇ ନଉଛନ୍ ମା ହେଟା। ମୁଇଁ କେଲେଇ ଟିକେ ନାଇଁ ଜାନେ ବେଲେ ମୁଇଁ କେଲେଇ ନେମି ବୋଲସନ୍ ଆଉ କେଲେଇ ନେସନ୍। ହେତ୍କି ବି ବହୁତ୍ ଏ, ହେତ୍କି କରିନେଲେ ବି। ତ ମୁଇଁ ଦିନେ ଦିନେ କର୍ସି ବି, ବାକି କେଲେଇ ନାଇଁ ଜାନେ, ସବୁକେ ବେଟ୍ସି ଧ୍ୟାନ୍ କରି। ତ ବେଟ୍ଲେ ବହୁତ ଲେଟ୍ ଲାଗ୍ସି, କେତେ ନି କେତେ ଲେଟ୍ ଲାଗ୍ସି। ତ ଏଇଟା ଦେଖୁନ୍, କୁଲା ଥୁଇ ଯାଉଛନ୍ ଇନ୍କେ ମା। ତ ଥେଇ ତ ମୁଇଁ ଥୁଇ ନେମି ବୋଲଛେଁ ତାହାକୁ ଯେ ନାଇଁ, ମୁଇଁ ଥୁଇ ନେମି, ତୁଇ ଏଇଟା କରୁଛୁ କାଏଁ ଯେ କର୍ ବୋଇଲେ। ତ ହେତ ଇହାଚିନିକା ମୁଇଁ ଦାଏଲ୍ ବସାମି। ତ ବଢ଼େ ପୁରୁ ରାନ୍ଧିନେଲେ କାଣା ହେବା କି ହେପିକେ ନିପିକେ ଟିକେ ପଢ଼େଇ ପାର୍ମି ବୋଲ୍ସି। ଆଉ ଇଟା ମୁଇଁ ଦାଏଲ୍ ଲଦ୍ମି, କାଟୁଛେଁ ହେଟା। ଇଟା କାଣା ବୋଲସନ୍, ବାଇଗନ୍ ଆଉ ଦାଏଲ୍ ଲଗେଇନେଲିନ। ଆଉ ଏଇଟା ଦେଖୁନ୍, ଲଗେଇଦେଲିନ ସବୁ ବେଗନ, ଦାଏଲ୍, ତେଲ୍, ନୁନ୍, ହଲ୍ଦି ଯାହା ଦେବାର୍ କଥା। ଆଉ ସିଟି ତିନି ଚାରିଟା ମରେଇ ଦେଲେ ତାପରେ ଦାଏଲ୍ ହେଇଯିବା। ତ ଭାତ ବି ସିଆଡ଼େ ବସିଛେ ଆଉ ଏଇଟା ଦାଏଲ୍ ବି ବସେଇ ନେମି ଇଆଡ଼େ। ଆଉ ଜଲ୍ଦି କରା ରାନ୍ଧଲେ ପଢ଼ାପଢ଼ି ଟିକେ କର୍ମି। ଆଉ ଯାହା ବି ଆଗରୁ ଭଏସ୍ ଓଭର୍ ଦେଇଛେଁ, ଏଇଟା ନିକେ ଶୁକ୍ରବାର ଦିନ ଭଏସ୍ ଓଭର୍ ଦେଇଥିଲି। ଆଉ ଇଟା ଯେ ଯେନ୍ ଏଚ୍ କହୁଛେଁ, ଇଟା ହଉଛେ ଶନିବାର ଦିନ ଭଏସ୍ ଓଭର୍ ଦଉଛେଁ। ତ ଶୁକ୍ରବାର ଦିନ ଭଏସ୍ ଓଭର୍ ଦଉଥିଲି ଏଥିର୍ଲାଗି କି ଶୁକ୍ରବାର ଦିନ ଏଇ ଭିଡ଼ିଓଟା ଛାଡ଼ମି ବୋଲିକରି। ବାକି ମୋର୍ ଦେହ ପାହା ଠିକ୍ ନାଇଁ ରହିଲା ବେଲେ ଦରବଟିଆ ତାର୍ ମାନେ।
ଭଏସ୍ ଓଭର୍ ଦେଇପାରିଲି ଆଉ ଦେଇ ନାଇଁ ପାରିଲି, ଥାଉ ଭଲ୍ ନାଇଁ ଲାଗ୍ବାର୍ ଦେଇ ନାଇଁ ପାରେ ବୋଇଲି, ଆଉ ଭଏସ୍ ଓଭର୍ ନାଇଁ ଦେଇ। ଆଜି ରହୁଛେ ପଖାଲ ଦିବସ, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟେ ଯେନ୍ତି ମୁଇଁ ଅପଲୋଡ଼ କରି କରି ଆପଣମାନଙ୍କ ଲାଗି ଟିକେ ଛାଡ଼୍ସି କହିଲି। ଆଉ ସମସ୍ତଙ୍କୁ ଆଜି ହ୍ୟାପି ପଖାଲ ଦିବସ। ଆଉ ଆମର୍ ଚାଷୀମାନଙ୍କର୍ ଲାଗି ବୋଲିକରି ପଖାଲ ହିଁ ପୁରା ବହୁତ ବଢ଼ିଆ ଏ, ଭଲ୍ ଏ। ଆଉ ଚାଷୀମାନଙ୍କର୍ ଲାଗି ହିଁ ପଖାଲଟା ଆରମ୍ଭ ହେଇଛି ବାଗିର୍ ଲାଗ୍ସି ମତେ, ବାକି କେନ୍ତା ଯେ ନାଇଁ ଜାନି ନିଜେ ବି। ଆଉ ପଖାଲ ଖାଇଲେ ନିକା ଯେତେ ହିତ ଲାଗ୍ସି ଦେହକେ, ଯେତେ ଭଲ୍ ଲାଗ୍ସି ଯେ ଭାତ୍ ଖାଇଲେ ହେତେ ଇଏ ନାଇଁ ଲାଗେ। ଆଉ ପଖାଲ ଭାତ ଦେଖିବେ ବେଶୀ ଖାଇଯାଏସି ଭାତ ଅପେକ୍ଷା। ତ ସମସ୍ତଙ୍କୁ ଆଜି ପଖାଲ ଦିବସର ଅଭିନନ୍ଦନ। ହଁ, ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓଟା ଆଜ୍ ଅପଲୋଡ଼ କରିନେଇଛେଁ ଏତି ସେତି କରି କରି। ତ ଆପଣମାନେ ଟିକେ ଏନ୍ଜୟ କରିବେ ଆଉ ଭିଡ଼ିଓକେ ଦେଖିବେ। ଆଉ ଆଜି ବି ଭିଡ଼ିଓ ମୁଇଁ କିଛି ତାର୍ ମାନେ ସୁଟ୍ ନାଇଁ, କିଛି ନା ସୁଟ୍ କରି, ମାନେ ଟିକେ ବାଗିର୍ କରିଛେଁ। ବାକି ଆଜିର ଭିଡ଼ିଓଟା ମୁଇଁ ଅଲଗା ଦିନେ ଆପଣମାନଙ୍କୁ ଦେମି ପଖାଲ ଦିବସର, ତାର୍ ମାନେ ପଖାଲ ପସରା ମୋର୍ କେନ୍ତା ଥିଲା ଯେ ଆଜିରଟା ମୁଇଁ ଅଲଗା ଦିନେ ଆପଣମାନଙ୍କୁ ଦେମି। ଆଉ ଆଜି ଆପଣମାନେ ଆଗର ଭିଡ଼ିଓଟା ଦେଖିନେବେ ଆଉ ଏନ୍ଜୟ କରିବେ। ତ ଏଇଟା ଦେଖୁନ୍, ତାର୍ ମାନେ ପିଠା ଗୁଟେ ହେଇଗଲା, ଆଉ ଫେର୍ ଗୁଟେ ହେଟା ଲଦିଛେଁ, ଯେନ୍ଟାକି ଅଟା ଆଉ ଚାଉଳର ଦୁଇଟା ମିକ୍ସ କରିନେଲି, ଆଉ ନୁନ୍ ଆଉ ହଳଦୀ ଟିକେ ଦେଇନେଇଛେଁ, କଲରଫୁଲ୍ ହେବା ବୋଲିକରି। ଟିକେ କଲର୍ ଆସିଲେ ଭଲ୍ ଲାଗ୍ବା, ଅଟା ପିଠାଟା ଭଲ୍ ଲାଗ୍ସି କଲର୍ ଟିକେ ଆସିଲେ। ତ ସେଥିର୍ଲାଗି ହଳଦୀ ଟିକେ ଦେଇନେଇଛେଁ। ଆଉ ଏଇଟା ଦେଖୁନ୍, ଗୁଟେ ପିଠା ହେଇଗଲାନ। ଏ ପିଠାକେ ଇହାଚିନିକା ଚାର୍ ଭାଗ କରିନେମି ହେଟା, ଆଉ ସିତିଲବା ବୋଲିକରି ଟିକେ ଟିକେ ଛୋଟ ଛୋଟ ପିସ୍ କରିନେମି, ଆଉ ହେପି ନିପିକେ ତାପରେ ଖାଇବାର୍କେ ଦେମି। ଏଇଟା ଦେଖୁନ୍, ମୁଇଁ ହିଟର୍ ନିକେ ଲଦି ଗଲି ଦାଏଲ୍ଟା। ଦାଏଲ୍ ଲଦି ଲୁଦା କରି ଆସ୍ଲି, ଆଉ ଏଇଟା ଦେଖୁନ୍, ପିଠାକେ ଚାର୍ ଭାଗ କରିନଉଛେଁ ସିତଲିବା ବୋଲିକରି। ଆଉ ବେଶୀ ଲେଖା ନାଇଁ ଖାନ୍, ଟିକେ ଟିକେ ଖାଇବି ଆଉ ଚାହା ଟିକେ ପିଇମୁ ବୋଇଲେ। ତ ଏଇଟା ହେପି ନିପି ପଲେଇ ଆସିଲିନ ଖାଇବାର୍ ଲାଗି। ଏଇଟା ମୁଇଁ ଫାଲ୍ କରିନଉଛେଁ, ପୁରା ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଗରମ ଗରମ ଖାଇଲେ ଏନ୍ତା ପିଠା ନେଇକେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥୁ ଚଟନି ଟିକେ ହେଇଛେ ବେଲେ ଆହୁରି ଭଲ୍ ଲାଗ୍ସି। ତ ଚଟନି ଚୁଟନା ନାଇଁ ବାଟି କିଛି ମୁଇଁ, ଆଉ ଖାଇବି ଚାହା ତୁ ବୁଥି ବୁଥି ଖାଇମୁ ବୋଇଲି। ଆଉ ଖରା ମାସେ ଉପର ବେଲି ଟିକେ କାଣା ନାଇଁ ଖାଇବ ବେଲେ ପୁରା ଦୁର୍ବଳ ନିଶୋଷ ଲାଗିଯାଉଥିସି। ତ ଶୁଇକରି ଉଠିଲେ ପହିଲା ଫାଷ୍ଟ ପାଏନ୍ ପିଇବାର୍ କଥା, ଆଉ ପାଏନ୍ ପିଇ ସାରିଲା ପରେ ଜାଣା ହଉ ଯୁଡ଼େ ଖାଇକରି ଚାହା ଟିକେ ପିଇବାର୍ କଥା। ତ ସେଥିର୍ଲାଗି ବୋଲିକରି ମୁଇଁ ପିଠା ଟିକେ କରିନେସି ବେଲେ ହେପି ନିପି କାଣା ହେଲା କି ନାଇଁ ଖାଇଲି ନା ଭାତ୍, ତାର୍ ମାନେ ହେଦିନ ଭାତ୍ ଅଗବା ଜୁଜୁଡ଼ି ବାଗିର୍ ଖାଇଲି, ପୁରା ଦୁଇଟା ନ ଖାଇଲି ବେଲେ ମତେ ତ କେନ୍ତା ଲାଗିଗଲା, କେନ୍ତା କରବେ ଇ ଛୁଆମାନେ ଭାତ୍ ନାଇଁ ଖାଇଲେ ଯେ ବୋଇଲି। ଆଉ ଏଇଟା ଚାଉଲ୍ ଯୁଡ଼େ ବତୁରେଇ ନେଇଥିଲି। ଦେଖୁନ୍ କେତେ ବଢ଼ିଆ ହେଇଛେ ପିଠାଟା, ପୁରା ଟେଷ୍ଟି ହେଇଛେ। ଆଉ ଖାଇଲେ ଯେ ବି ହେପି ନିପି କହୁଥିଲେ, ବହୁତ ବଢ଼ିଆ ଲାଗୁଛେ ମା ପିଠା, ଏନ୍ତା ପିଠା ସବୁଦିନ ବନେଇ ନେବ, ଉପର ବେଲା ଖାଇମୁ ବୋଇଲେ। ତ ଠିକ୍ ଅଛି, ବନେଇନେମି ମୁଇଁ, ଖାଇବ ବୋଇଲି। ତ ସବୁଦିନ କରି ନାଇଁ ହୁଏ, ସବୁଦିନ ସମାନ ନାଇଁ ଯାଏ ବି। ତ ତାହାକୁ ଭୁର୍ତାବାର୍ ଲାଗି ବୋଲିକରି ମୁଇଁ ହଁ କହିନେଲି। ବାକି ସକାଳ ବେଲି ବି କର୍ସି। ଆଉ ସକାଳ ବେଲି ଯେନ୍ ଦିନେ ପିଠା କରିଥିମି ବେଲେ ଉପର ବେଲା ସୁଜି ଉପମା କି ଅଲଗା କିଛି କରିନେସି, ଆଉ ନାହେଲେ ଫ୍ରୁଟ୍ସ ଚାହା ଖାଇନେସନ୍।
ଚକା ମଢ଼େଇ ବସନ ଖାଏସନ୍।
ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ରେ, ତାର୍ ମାନେ 7 ବଜି ଯାଇଥିଲାନ ଏଇ ଟାଇମ୍ରେ। ଆଉ ଏଇଟା ଆମେ ନୁନ୍ ରଖିଛୁଁ ଆଉ ମାଜା କାଟିଥିଲୁ। ତ ଏଇଟା ପଢ଼ଲା ଟାଇମ୍ରେ ବସିଛୁଁ ଆଉ ଏଇଟା ଖାଇମୁ ବୋଲଛୁଁ।
ହାଏ। ହାଏ।
ହାଏ କରୁଛନ୍ ଦୁଇ ଜଣ ହେପି ନିପି।
ଆମେ ଦେଖୁନ୍ ମାୟା ଖାଉଛୁ।
ମୁଇଁ ଇନ ଭଏସ୍କେ ତାକର୍ ତାର୍ ମାନେ ଇଏ କରିନେଇଛେଁ, ମ୍ୟୁଟ୍ କରିନେଇଛେଁ।
ମାୟା ଆଉ ନୁନ୍ ଖାଉଛୁ।
ଆଉ କାଁ କରିବି ବେଲେ ଟିଭି ବି ଚଲୁଥିଲା, ତ ସେଥିର୍ଲାଗି ମ୍ୟୁଟ୍ କରିନେଲି।
ନୁନ୍ ଖାଉଛି।
ଟିଭିର ବି କିଛି ଦଉଥିଲା ବେଲେ ସେଟା ଯଦି ଫେର୍ ଇଏ କପିରାଇଟ୍ ଲାଗିଗଲେ ଯେ ବୋଲିକରି ତାର୍ମାନେ ମ୍ୟୁଟ୍ କରିନେଇଛେଁ ତାକର୍ ଭଏସ୍କେ।
ମାୟା ଆଉ ନୁନ୍।
ଆଉ ଇନ ବହୁତ କଥା ଲାଗୁଥିଲେ, ଆପଣମାନଙ୍କର ସେ ବି କଥା କହୁଥିଲେ ଯେ ହ୍ୟାଲୋ ଗାଇସ୍, ଆସୁନ୍ ଖାଏମା, ଆମେ ମାୟା ଖାଉଛୁଁ ବୋଲୁଥିଲେ ଦୁଇ ବହନୀ। ତ ଇନ ବସିକରି ଆମେ ଇହାଚିନି ଖାଉଛୁଁ। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି। ମାୟା ନିକେ ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ଫଲସି ଆମର୍ ବାରିଆଡ଼ର ଗଛ, ତ ଆପଣମାନେ ଦେଖିଛନ୍, ବହୁତ ବେଲେ ବହୁତ ମାୟା ଫଲସି।
ତୋ ବାପା
ତ ଇ ଖରା ମାସେ ନିକେ ଏଇଟା ଗୁଟେ ଗୁଟେ କେନୁ କେନ୍ତା ଫଲିଛେ, ବହୁତ ବଢ଼ିଆ ଲାଗୁଥିଲା। ଗୁଟେ ଗୁଟେ କେନୁ କେନ୍ତା ଫଲିଛେ ଏଟା। ଆଉ ବେଶୀ ଫଲିଲେ ନିକେ ଭଲ୍ ନାଇଁ ଲାଗେ। ସେ ଅଷାଢ଼ ମାସେ ଯେନ୍ ହେସି ନିକେ, ହେ ଅଷାଢ଼ ମାସଟା ତାର୍ ମାନେ ପେଞ୍ଚା ଲାଗ୍ସି ଟିକେ, ଆଉ ଇ ଖରା ମାସଟା ବହୁତ ମିଠା ବେଲେ ବହୁତ ମିଠା ଲାଗ୍ସି। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।